ଆମେରିକା ଗସ୍ତରେ ଅଛନ୍ତି କଂଗ୍ରେସର ଏମ୍ପି ରାହୁଲ୍ ଗାନ୍ଧୀ। କିନ୍ତୁ ବର୍ତ୍ତମାନ ତାଙ୍କର ଏକ ଫଟୋ ସୋଶାଲ ମିଡିଆରେ ହେଉଛି ଭାଇରାଲ। ଏବେ ପ୍ରଶ୍ନ ଉଠୁଛି, କେଉଁ ମହିଳାଙ୍କ ସହ ଆମେରିକା ଯାଇଛନ୍ତି ରାହୁଲ୍? ଗଣମାଧ୍ୟମଠୁ ଲୁଚି ଲୁଚି କେଉଁ କାରଣ ପାଇଁ ରାହୁଲ୍ ଆମେରିକା ଯାଇଛନ୍ତି? କାରଣ ଏବେ ରାହୁଲଙ୍କ ସହ ଜଣେ ମହିଳାଙ୍କ ଫଟୋ ଦେଖି ଏବେ ସମସ୍ତଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ। ଉତ୍ତରପ୍ରଦେଶର ରାୟବରେଲିରୁ ଲୋକସଭା ଏମ୍ପି ରାହୁଲ୍ ଗାନ୍ଧୀ ଗତ ରବିବାର ଆମେରିକାର ଟେକ୍ସାସର ଡାଲାସରେ ପହଞ୍ଚିଥିଲେ। ତେବେ ରାହୁଲଙ୍କୁ ଆମେରିକାର ଭାରତୀୟ ତଥା ଭାରତୀୟ ବିଦେଶ କଂଗ୍ରେସ ସଦସ୍ୟମାନେ ସ୍ୱାଗତ କରିଥିଲେ। ରାହୁଲ୍ ଗାନ୍ଧୀଙ୍କ ଆମେରିକା ଗସ୍ତ ସମୟରେ ତାଙ୍କର ଏକ ଫଟୋ ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ମହିଳା ତାଙ୍କ ସହ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଏହି ଫଟୋରେ ରାହୁଲ୍ ଗ୍ରୀନ୍ କଲରର ଟି ସାର୍ଟ ପିନ୍ଧିଥିବା ବେଳେ ଏୟାରପୋର୍ଟ ବାହାରେ ତାଙ୍କ ସହ ଦେଖାଯାଇଥିବା ମହିଳା ଜଣଙ୍କ ବ୍ରାଉନ୍ ଟପ୍ ପିନ୍ଧିଥିଲେ। ଏହି ଫଟୋ ସୋଶାଲ ମିଡିଆ ପ୍ଲାଟଫର୍ମରେ ଦେଖାଯାଇଥିବାର କିଛି ସମୟ ପରେ ଭାଇରାଲ ହୋଇଥିଲା, ଯାହାକୁ ନେଇ କଂଗ୍ରେସର ସୁପ୍ରିୟା ଶ୍ରୀନେଟ୍ ଏହାକୁ ସ୍ପଷ୍ଟ କରିଥିଲେ। ସେ କହିଥିଲେ ଯେ ରାହୁଲ୍ ଗାନ୍ଧୀଙ୍କ ପିଲାଦିନର ବନ୍ଧୁ ଅମିତାଭ ଦୁବେ ତାଙ୍କ ସହ ଥିବାବେଳେ ଦେଖାଯାଇଥିବା ମହିଳା ଜଣକ ହେଉଛନ୍ତି ତାଙ୍କ ପତ୍ନୀ ଅମୂଲ୍ୟା। ତେବେ ରାହୁଲ୍ ଗାନ୍ଧୀ ଆମେରିକୀୟ ଗସ୍ତ ସମୟରେ କ୍ରମାଗତ ଭାବରେ ବିଜେପି ଏବଂ ନରେନ୍ଦ୍ର ମୋଦି ସରକାରଙ୍କ ଉପରେ ଟାର୍ଗେଟ କରିଛନ୍ତି। ଏବେ ସେ ପୁଣି ଥରେ ବିଜେପିକୁ ନେଇ ଏକ ବଡ଼ ଦାବି କରିଛନ୍ତି ଏବଂ କହିଛନ୍ତି, ବିଜେପି ସଂଖ୍ୟାଗରିଷ୍ଠତା ତଳେ ରହିଛି। ଯଦି ନିରପେକ୍ଷ ନିର୍ବାଚନ ହୋଇଥାନ୍ତା, ତେବେ ବିଜେପି ଆଜି କ୍ଷମତାରେ ନଥାନ୍ତା। ଆଉ ଏହା ମଧ୍ୟ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ଆମେ ସମସ୍ତେ ସରକାରୀ ଅନୁଷ୍ଠାନକୁ କାବୁ କରି ନେଇଛନ୍ତି ବୋଲି ଜୋର ଦେଇଥିଲୁ। ଆଖପାଖରେ ଏକ ଉପଯୁକ୍ତ ଖେଳ ପଡ଼ିଆ ନଥିଲା। ତାଙ୍କର ବିପୁଳ ଆର୍ଥିକ ସୁବିଧା ଥିଲା। ସେମାନେ ଆମର ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରିଦେଇଥିଲେ। ନିର୍ବାଚନ କମିଶନ ଯାହା ଚାହୁଁଥିଲେ ତାହା କରୁଥିଲେ। ଯଦି ନିରପେକ୍ଷ ନିର୍ବାଚନ ହୋଇଥାନ୍ତା, ତେବେ ବିଜେପି ଜିତିନଥାନ୍ତା।
सब कुछ एक साथ चलता है। अब अगर कोई आदमी थाली के सामने बैठ जाए और कहे, भैया, चावल दाल से ज्यादा जरूरी है और सब्जी की रैंकिंग सबसे नीचे है, तो क्या होगा? ये बीजेपी के लोग करते हैं। मतलब उनको समझ नहीं आती कि ये देश सबका है, ये देश मिलकर बना है। इसको India is called.
Bureau report, ପ୍ରତିଦିନ ଟିଭି।